ଉଦଯାପିତ ହେଲା ଗୋପାଳ ଗାଁ କଲଚରାଲ କ୍ଲବର 15ଶ ବାର୍ଷିକ ଉତ୍ସବ। ତାରିକ ଅଜିଜ ଓ ସାଥୀଙ୍କ ଆକର୍ଷଣୀୟ ସଙ୍ଗୀତ ପରିବେଷଣରେ ବିଭୋର ହେଲେ ଦର୍ଶକ। ବାଲେଶ୍ୱର ସହରର ଗୋପାଳ ଗାଁ କଲଚରାଲ କ୍ଲବର 15ଶ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଯୁବ ସଂଗଠକ ଭାଗବତ ସାହୁ, ଛାତ୍ରନେତା ସୀମମ ଦାସମହାପାତ୍ର, ପୂର୍ବତନ କାଉନସିଲର ଇତିକୃଷ୍ଣ ସ୍ୱାଇଁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶେଷ ଦିନର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଗୋପାଳ ଗାଁର ଅଧିବାସୀଙ୍କ ବିବିଧତା ମଧ୍ୟରେ ଏକତା ଆଣିବା ପାଇଁ ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ। ଉତ୍ସବ ପାଳନ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ପୂର୍ବ ସଂସ୍କୃତି ସହ ଯୋଡ଼ିବା ଏବଂ ମନୋରଞ୍ଜନ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିବାର ପ୍ରୟାସ ଏକ ନିଆରା ପରମ୍ପରା ସୃଷ୍ଟି କରିଚାଲିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଗୋପାଳ ଗାଁ କଲଚରାଲ କ୍ଲବର କାର୍ଯ୍ୟକ୍ରମକୁ 15 ବର୍ଷ ପୂରିଥିବା ବେଳେ ଅତିଥିମାନେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ନୂଆ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ମନରେ ସମସ୍ତଙ୍କର ଟିକେ ହସ ଏଇଥିପାଇଁ, 2 ବର୍ଷ କୋଭିଡ ପରିସ୍ଥିତିରେ ଏଭଳି ଉତ୍ସବ ପାଳନ ହେବା କଷ୍ଟକର ହୋଇପଡ଼ିଥିଲା, ଅନୁମତି ବି ମିଳୁନଥିଲା। ତ ଆଜି ଏ ପରିସ୍ଥିତିରେ ଗୋପାଳ ଗାଁ ଭଳି ଗୋଟେ ଯେଉଁ ସ୍ଥାନ ସାଥିରେ ମୁଁ ବହୁ ପରିଚିତ ଥିଲି। ଆମେ ଯାହା ହଉ ଆଜି ଏ ମାଟିରେ ଆଉ ଜଣେ ବିଶିଷ୍ଟ ସମାଜସେବୀକି ଆମେ ପାଇଛେ। ଈଶ୍ୱରଙ୍କ ଠାରେ ମୋର ବିନୀତ ପ୍ରାର୍ଥନା, ଶ୍ରୀଯୁକ୍ତ ଜେନାଙ୍କୁ ବାଲେଶ୍ୱରବାସୀଙ୍କ ସେବା କରିବା ପାଇଁ ଅଧିକ ସାହସ ଓ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ମମତା ଭରା କଥା କେଇ ପଦ ଆମ ସମସ୍ତଙ୍କୁ ଆକର୍ଷଣ କରିକି ରଖିଥାଏ। ତାଙ୍କ ପାଖରେ ଆମେ ସବୁ ବନ୍ଧା ହେଇକି ରହିଥାଉ। ଆଉ ଆଜି ଦିନରେ ସେ ଆମର ଅତିଥି ଅଛନ୍ତି। ଆପଣଙ୍କ ଏ ଅନୁଷ୍ଠାନ 17 ବର୍ଷ ଯଦି ହେଇଯାଇଥାଏ, ତାହେଲେ ଆଉ କେତେ ବର୍ଷ ପରେ ରଜତ ଜୟନ୍ତୀ ଖୁବ୍ ଶୀଘ୍ର ଆସିଯିବ। ତ ତାକୁ ଆମେ ପାଳନ କରିବାର ସେ ସ୍ୱପ୍ନ ଆଜିଠୁ ଆମେ ଦେଖିବାର ଅଛି। ଆଉ ଯେକୌଣସି ଗୋଟେ ଅନୁଷ୍ଠାନ ଯଦି ନିଷ୍ଠା ଥିବ, ତ୍ୟାଗ ଥିବ, ସେବାର ଭାବନା ଥିବ, ତ ସେ ଅନୁଷ୍ଠାନ ଆପେ ଆପେ ଆଗକୁ ଚାଲିଯିବ। ସେ ଦୃଷ୍ଟିରୁ ଏଠି ଯେଉଁମାନେ ଅର୍ଗାନାଇଜର୍ସ ଅଛନ୍ତି ଏ ଅନୁଷ୍ଠାନର, ସେମାନଙ୍କର ସେଇଭଳି ତ୍ୟାଗ ଭୂମିକା ଥିବା ଯୋଗୁଁ 17 ବର୍ଷ ହେଇସାରିଛି, ଅତିକ୍ରାନ୍ତ ହେଇସାରିଛି। ଆଜି ପରେ କାଲି ଦିନରେ 18 ବର୍ଷର ଗୋଟିଏ ଦିନ ପୁଣି କମିଯିବ ଆମ ପାଖରେ। ତେଣୁ ଏଭଳି ଅନୁଷ୍ଠାନ ଗୋପାଳ ଗାଁରେ ଚାଲି ରହୁ ବୋଲି ମୁଁ ଆଶା ରଖୁଛି।
ଆପଣମାନଙ୍କର ବର୍ଷ ମଙ୍ଗଳମୟ ହେଉ, ଆପଣମାନେ ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରହନ୍ତୁ। ଜୟ ଜଗନ୍ନାଥ।
ଆଜି ଏଇ 15 ବର୍ଷରେ ପଦାର୍ପଣ କରିଛି ଗୋପାଳ ଗାଁ କଲଚରାଲ ପ୍ରୋଗ୍ରାମ। କହିଲେ 17 ବର୍ଷ, କହିବାକୁ ଗଲେ 17 ବର୍ଷ ହେଉଛି, 2 ବର୍ଷ କରୋନା ଯୋଗୁଁ ସ୍ଥଗିତ ଥିଲା। ଏଇ ଯେଉଁ କରୋନା ସମସ୍ତଙ୍କୁ ଯେଉଁ ଦୁଃଖ ଦେଇଛି, ଭଗବାନ ନ କରନ୍ତୁ ଆଉ ଦ୍ୱିତୀୟ ଥର ଇଏ 2023କୁ ପାଦ ଥାପୁ। ସେଇଥିପାଇଁ ଆପଣମାନେ ସଚେତନ ରୁହନ୍ତୁ। ଆଉ ଅଭିନନ୍ଦନ, ଜୟ ଜଗନ୍ନାଥ।
କ୍ଲବର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଗୋପାଳ ଗାଁରେ ସ୍ଥାୟୀ ଭାବେ ବସବାସ କରୁଥିବା ଡାକ୍ତର ପ୍ରତାପ ଚନ୍ଦ୍ର ସାହୁ, ଡାକ୍ତର ରଶ୍ମିକାନ୍ତ ଜଟାନିଆ, ଡାକ୍ତର ବିରଞ୍ଚି ନାରାୟଣ ମହାନ୍ତି, ଡାକ୍ତର ମିଲନ କୁମାର ଘଡ଼େଇ, ଡାକ୍ତର ସୁରେଶ ଚନ୍ଦ୍ର ପାଳ, ଡାକ୍ତର ଶୁଭେନ୍ଦୁ ମଢୁଆଲ ପ୍ରମୁଖଙ୍କ ସମେତ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଜାତୀୟ ସ୍ତରର ଖେଳାଳି ପ୍ରମୋଦ ମହାନ୍ତି ଏବଂ ସାମାଜିକ କର୍ମୀ ରୀମା ଜୋସେଫଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମ୍ପାଦକ ଅନୁପ କୁମାର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ତାରିକ ଅଜିଜ ଓ ସାଥୀ ସଙ୍ଗୀତ ପରିବେଷଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବହୁ ଦର୍ଶକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ପ୍ରଭାତ ମହାନ୍ତି ଓ ଅବିନାଶ ସ୍ୱାଇଁଙ୍କ ସମେତ ଗୋପାଳ ଗାଁ କଲଚରାଲ କ୍ଲବର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
तू हंसती रहे, तेरी आंख घड़ी भर नम ना हो। मैं मरता था जिस मुखड़े पे, कभी उसका उजाला कम ना हो।
ବିଜୁଳିରେ ମୁହଁ ପିନ୍ଧି ଏତେଲୁ ପାଖାପାଖି ନଜର ନଥିଲା କେଉଁଆଡ଼େ। ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଆଜି ପ୍ରିୟ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା। ବିଜୁଳିରେ ମୁହଁ ପିନ୍ଧି ଏତେଲୁ ପାଖାପାଖି ନଜର ନଥିଲା କେଉଁଆଡ଼େ।